ନମସ୍କାର ଦୋସ୍ତ। ରିସେଣ୍ଟଲି ଆପଣମାନେ ଜାଣିଛନ୍ତି, ବାବା ସିଦ୍ଦିକିଙ୍କ ହତ୍ୟା ହେଇଛି। ସେଥିପାଇଁ ଲରେନ୍ସ ବିଶ୍ନୋଇର ନାମ ଆଗକୁ ଆସୁଅଛି। ଏଇଠି ଲୋକ ଜାଣିବାକୁ ଚାହୁଁଛନ୍ତି କି ଆକ୍ଚୁଆଲି ଲରେନ୍ସ ବିଶ୍ନୋଇ ବର୍ତ୍ତମାନ ଜେଲ୍ ଭିତରେ ଅଛି, ଫେର୍ ବି କେମିତି ତା'ର ଗ୍ୟାଙ୍ଗ ନେଟୱାର୍କ ଅଛି ଯେ ସେ ଯାହାକୁ ଚାହିଁଲେ ତାହାକୁ ମାରିପାରୁଛି ଏବଂ ଜେଲ୍ ଭିତରେ ଥାଇକି କେମିତି ଅପରେଟ୍ କରୁଛି। ୟାର ପଛରେ କିଏ କିଏ ଅଛନ୍ତି, କ'ଣ କରନ୍ତି ଏହିମାନେ, ଏ ବିଷୟରେ ବହୁତ କିଛି ଆପଣମାନେ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ବହୁତ ହେଲ୍ପଫୁଲ୍ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିବା କି ଆକ୍ଚୁଆଲି କ'ଣ ହେଉଛି, ହ୍ୱାଟ୍ସ ହାପେନିଂ। ଦେଖନ୍ତୁ, ଏଇଠି ଯେମିତି ଲରେନ୍ସ ବିଶ୍ନୋଇର ନାମ ହିଁ ଆସୁଛି, ତ ଏହି ବ୍ୟକ୍ତି ବହୁତ ସମୟ ଧରି ଅପରେଟ୍ କରୁଛି, କିନ୍ତୁ ପୁରା ଦେଶରେ ଧ୍ୟାନ ଏହି ବ୍ୟକ୍ତି ଉପରେ ସେତେବେଳେ ଗଲା ଯେତେବେଳେ କି 2022ରେ ଆପଣମାନେ ଜାଣିଥିବେ, ପଞ୍ଜାବର ପପୁଲାର ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାହୁଏ ଏବଂ ନିଜେ ଲରେନ୍ସ ବିଶ୍ନୋଇ, ୟେସ୍, ନିଜେ ଲରେନ୍ସ ବିଶ୍ନୋଇ କ୍ଲେମ୍ କଲା କି ଏହା ମୋ ଦ୍ୱାରା ମର୍ଡ଼ର କରାହେଇଛି ବୋଲି। ଏହି ସମୟଠାରୁ ପୁରା ଦେଶ ଲରେନ୍ସ ବିଶ୍ନୋଇକୁ ଜାଣିଲା। ତାର 2 ବର୍ଷ ପରେ ବାବା ସିଦ୍ଦିକିଙ୍କ ହତ୍ୟା ହୁଏ। ୟେସ୍, ବାବା ସିଦ୍ଦିକିଙ୍କ ହତ୍ୟା ହୁଏ ରିସେଣ୍ଟଲି, ଯିଏକି ଏହି ଘଟଣା ରିସେଣ୍ଟଲି ଘଟିଛି ଏବଂ ଯିଏକି ଏନ୍ସିପିର ଲିଡର ଥିଲେ ଲମ୍ବା ସମୟରୁ, ମ୍ୟାକ୍ସିମମ୍ 48 ଇୟର୍ସ ସିଏ କଂଗ୍ରେସ ପାର୍ଟିରେ ଥିଲେ। ଏହି ବର୍ଷ ଏନ୍ସିପିରେ ସିଫ୍ଟ କରିଥିଲେ। ଏଇଠି ତାଙ୍କୁ ମଧ୍ୟ ହତ୍ୟା କରାହେଲା। ୟେସ୍, ଏଇଠି ତାଙ୍କୁ ମଧ୍ୟ ହତ୍ୟା କରାହେଲା। ତ ଏଇଠି ଯଦି ଦେଖିବା, ଲରେନ୍ସ ବିଶ୍ନୋଇ ଗୁଜୁରାଟର ସାବରମତୀ ଜେଲରେ ବନ୍ଦୀ ଅଛି। ଫିର୍ ବି ପୁରା ଭାଇଲେନ୍ସ ବଢ଼ି ଚାଲିଛି। ଲରେନ୍ସ ବିଶ୍ନୋଇ ଜେଲରେ ଥାଇ ମଧ୍ୟ କେମିତି ପାୱାରଫୁଲ୍ ହେଇଛି, ଏହା କେମିତି ହେଇପାରୁଛି? ତ ଚାଲନ୍ତୁ, ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ବିଷୟରେ ଜାଣିବା। ଯଦି ଆମେ ଲରେନ୍ସ ବିଶ୍ନୋଇର ଗ୍ୟାଙ୍ଗ ବିଷୟରେ ଜାଣିବାକୁ ଚାହୁଁ, ତାହେଲେ ଏହାର ଯେଉଁ ଅପରେଟ୍, ଏହା ଖାଲି ଦେଶରେ ନୁହେଁ, ପୁରା ଦେଶରେ, ଯେଉଁଟାକି କାନାଡ଼ା, ଏହାର ଗ୍ୟାଙ୍ଗ ଓନ୍ଲି ଦେଶରେ ନୁହେଁ, ଏହା କାନାଡ଼ା ତା ସହିତ ଆବରୋଡ଼, ଆଉଟ୍ ଅଫ୍ କଣ୍ଟ୍ରି, ବହୁତ କୋଣ ଅନୁକୋଣରେ ଏହାର ସାମ୍ରାଜ୍ୟ ଦେଖିବାକୁ ମିଳୁଛି ଏବଂ ଇଣ୍ଡିଆରେ ଏହାର ସାମ୍ରାଜ୍ୟ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ହିମାଚଳ ପ୍ରଦେଶ ଭଳି ବଡ଼ ବଡ଼ ସହରରେ ଏହାର ସାମ୍ରାଜ୍ୟ ବ୍ୟାପିଛି। ସ୍ପେସିଆଲି ଲରେନ୍ସ ବିଶ୍ନୋଇ ଯୋଗୁଁ ଗ୍ୟାଙ୍ଗଷ୍ଟର୍ସ ମାନେ କାନାଡ଼ାରେ ଅଛନ୍ତି। ସ୍ପେସିଆଲି ଲରେନ୍ସ ବିଶ୍ନୋଇର ଗ୍ୟାଙ୍ଗ ସୁଟର୍ସ ସାଥୀ ଏବଂ ଗ୍ୟାଙ୍ଗଷ୍ଟର ମାନେ କାନାଡ଼ାରେ ଅଛନ୍ତି। ୟେସ୍, ତ ଏହାର ଏତେ ନେଟୱାର୍କ ଅଛି ଯେ, ୟେସ୍, ଏହାର ଏତେ ନେଟୱାର୍କ ଅଛି ଯେ ସେ ଜେଲରେ ଥାଇ ମଧ୍ୟ କାହାକୁ ମାରିବାର ଅଛି ହେଲେ ଫୁଲ୍ ଅପରେଟ୍ କରିପାରୁଛି ଏବଂ the involvement of the Bishnoi gang extortion, ଯଦି ଯେତେ ବି ଇନଭଲଭମେଣ୍ଟ ଅଛି ବିଶ୍ନୋଇ ଗ୍ୟାଙ୍ଗସର, ବିଶ୍ନୋଇ ଗ୍ୟାଙ୍ଗସର ଯେତେ ବି ଇନଭଲଭମେଣ୍ଟ ଅଛି, ଅଧିକାଂଶ ପଇସା ମାଗିବା, ଯେମିତିକି ପଞ୍ଜାବୀ ସିଙ୍ଗର ଏବଂ ଲିକ୍ୱିଡ଼ ମାଫିଆ, ଲିକ୍ୱିଡ଼ ମାଫିଆମାନଙ୍କୁ ଟାର୍ଗେଟ୍ କରାହୁଏ, ପ୍ରମିନେଣ୍ଟ ବିଜନେସମ୍ୟାନ୍ ମାନଙ୍କୁ ଟାର୍ଗେଟ୍ କରାହେଇକି ତାଙ୍କର ପଇସା କଲେକ୍ସନ୍ କରାହୁଏ ଏବଂ ଏମାନଙ୍କର ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ପ୍ରଫେସନାଲ ସୁଟର୍ସମାନଙ୍କୁ ଏମ୍ପ୍ଲୟ ଦିଆଯାଏ। ୟେସ୍, ଦେଶରେ ଓ ବିଦେଶରେ ମଧ୍ୟ। ତ ଏହାର ଯେଉଁ ଗ୍ରୁପ୍ ଅଛି, ଇନଭଲଭମେଣ୍ଟ ଅଛି, ଯେଉଁ ଏହାର ଗ୍ରୁପ୍ ଇନଭଲଭମେଣ୍ଟ ଅଛି, ପ୍ରାୟ ଇଏ ଅଧିକାଂଶ ବଡ଼ ବଡ଼ ଲୋକମାନେ, ଯେଉଁ ପଲିଟିସିଆନ୍ ହେଉ, ବଡ଼ ବଡ଼ ସିଙ୍ଗର ହେଉ and liquor mafia, professional prominent businessman ମାନଙ୍କୁ ଏମାନେ ଟାର୍ଗେଟ୍ କରିଥାନ୍ତି। ଏଭଳି ବଡ଼ ବଡ଼ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର। ଏବଂ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗସ୍ ପ୍ରଫେସନାଲ ସୁଟରମାନଙ୍କୁ ନିଯୁକ୍ତି ଦିଆଯାଏ ଏବଂ ଟ୍ରେନିଂ ମଧ୍ୟ ଦେଇଥାଏ ଏବଂ ଏଥିପାଇଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆହୁଏ ସେଇ ସୁଟର୍ସମାନଙ୍କୁ। ଲରେନ୍ସ ବିଶ୍ନୋଇର ଜନ୍ମ ହୋଇଥିଲେ 1993ରେ। ୟେସ୍, 1993ରେ ଏବଂ ଧତରୱାଲା, ଯେଉଁଟାକି ପଞ୍ଜାବ ନିକଟର ଧତରଣବାଲି ଗୋଟେ ଗ୍ରାମ ଅଛି, ସେ ଗ୍ରାମରେ ସେ ଜନ୍ମ ହୋଇଥିଲା। ଏବଂ ଲରେନ୍ସ ବିଶ୍ନୋଇର ଫାଦର ଜଣେ ହରିୟାଣା ପୋଲିସର କନେଷ୍ଟବଲ ଥିଲେ। ୟେସ୍, ଏହାର ବ୍ୟାକଗ୍ରାଉଣ୍ଡକୁ ଯଦି ଆମେ ଦେଖିବା, ହମ୍ବଲ ବିଗିନିଂ ଥିଲା, କିନ୍ତୁ ଏହାର ଯେଉଁ ଆମ୍ବିସନ୍ ଥିଲା, ସେଥିପାଇଁ ଇଏ କ୍ରାଇମ୍ ରାସ୍ତାରେ ପାଦ ଦେଲା ଏବଂ ତାହାର ସାମ୍ରାଜ୍ୟ ବିସ୍ତାର କରି ଚାଲିଛି। ଯେତେବେଳେ ଚଣ୍ଡିଗଡ଼ରେ ପଢ଼ୁଥିଲା ଲରେନ୍ସ ବିଶ୍ନୋଇ ପଞ୍ଜାବ ୟୁନିଭର୍ସିଟିରେ, ସେହି ସମୟରେ ଲରେନ୍ସ ବିଶ୍ନୋଇ ଅର୍ଗାନାଇଜ୍ କ୍ରାଇମ୍ ବିଷୟରେ ଜାଣିଥିଲା, ଅର୍ଗାନାଇଜ୍ କ୍ରାଇମ୍ ବିଷୟରେ ଜାଣିଥିଲା ଏବଂ ପରେ ପରେ ଗୋଲ୍ଡି ବ୍ରାର, ଫ୍ୟୁଚର ଗ୍ୟାଙ୍ଗ ଲିଡର ଗୋଲ୍ଡି ବ୍ରାର ଏବଂ ତାର ଆସୋସିଏଟ୍ ଗୋଲ୍ଡି ବ୍ରାର ସହିତ ଦୋସ୍ତି ହୋଇଥିଲା ଏବଂ ଗୋଲ୍ଡି ବ୍ରାର ସହିତ ବହୁତ କ୍ଲୋଜ୍ ହୋଇଯାଇଥିଲା ଏହି ଦୁଇ ଜଣ। ଗୋଲ୍ଡି ବ୍ରାର ଓ ତାହାର ଆସୋସିଏଟ୍, ଏ ଦୁଇ ଜଣଙ୍କ ବହୁତ କ୍ଲୋଜ୍ ହୋଇଯାଇଥିଲା ଲରେନ୍ସ ବିଶ୍ନୋଇ। ଓକେ, ତ how Lawrence Bishnoi operates, how Lawrence Bishnoi operates? But ଇଏ ଜେଲରେ ରହିକି କେମିତି ଅପରେଟ୍ସ କରୁଛି? ଗୁଜୁରାଟର ସାବରମତୀ ଜେଲ୍ ହେଉ, ଦିଲ୍ଲୀର ତିହାର ଜେଲ୍ ହେଉ, ଲରେନ୍ସ ବିଶ୍ନୋଇ ମୋବାଇଲ ଫୋନ୍ ସାହାଯ୍ୟରେ କମ୍ୟୁନିକେଟ୍ କରିଥାଏ, ମୋବାଇଲ ଫୋନ୍ ସାହାଯ୍ୟରେ କମ୍ୟୁନିକେଟ୍ କରିଥାଏ ନିଜ ଗ୍ୟାଙ୍ଗ ସହ। ଅନ୍ୟ ଅନ୍ୟ ଜେଲକୁ ସିଫ୍ଟ କଲେ ମଧ୍ୟ ଇଏ ଇଜିଲି ଅପରେଟ୍ କରିପାରିଥାଏ। ଏବଂ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଆପଣମାନେ ଦେଖିଥିବେ। ଲରେନ୍ସ ବିଶ୍ନୋଇ ପାକିସ୍ତାନର ଶାହଜାଦ ଭାଟି ସହିତ କଥାବାର୍ତ୍ତା ହେବାର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା। ଏବଂ ଏମାନେ ଚୋରି ମୋବାଇଲ, ନିଜ ମୋବାଇଲ ତ ୟୁଜ୍ କରିବେନି, କାହିଁକିନା ନିଜର ଆଡ୍ରେସ୍ ଥିବ ସେଇଠି। ସେଥିପାଇଁ ସେମାନେ ଚୋରି ମୋବାଇଲ କିମ୍ବା କେଉଁଠୁ ପାଇଥିବା ମୋବାଇଲ ହିଁ ୟୁଜ୍ କରନ୍ତି, କାହିଁକିନା ଏମାନେ ଓ IP address ଛୁପାଇ ଦେଇଥାନ୍ତି, ଯାହା ମାଧ୍ୟମରେ କି ପୋଲିସ ମଧ୍ୟ ଜାଣିପାରେ ନାହିଁ ଏ ମୋବାଇଲ କିଏ ରଖିଛି ଏବଂ କେଉଁଠି ଅଛି ବୋଲିକି। ୟେସ୍, ସେମାନେ IP address ଛୁପାଇ ଦେଇଥାନ୍ତି।
ସେହିଭଳି ଲରେନ୍ସ ବିଶ୍ନୋଇ ବହୁତ କିଛି ଆପ୍, ଯେଉଁଟାକି ସିଗ୍ନାଲ ହେଲା, ଟେଲିଗ୍ରାମ ହେଲା, ଏଭଳିଆ ବହୁତ କିଛି ଆପ୍ ବ୍ୟବହାର କରିଥାଏ ନିଜର କମ୍ୟୁନିକେଟ୍ କରିବା ପାଇଁ ଏବଂ ଏହି ଆପ୍ ସାହାଯ୍ୟରେ କ୍ରାଇମ୍ ଚଲାଇଥାଏ। ଓକେ, ତାର ଏବଂ ଏଇ ଆପ୍ ମାଧ୍ୟମରେ ତାର ବ୍ରଦର ଅନମୋଲ ଏବଂ ଆସୋସିଏଟ୍ ଗୋଲ୍ଡି ବ୍ରାର ସହିତ, ରୋହିତ ଗୋଦାରା ସହିତ ଶୀଘ୍ର କମ୍ୟୁନିକେଟ୍ କରିପାରିଥାଏ ଓ ଏହାର ସ୍ପେସିଆଲି ନେଟୱାର୍କ ନର୍ଥ ଆମେରିକା ଏବଂ ବହୁତ ଆଉଟ୍ ଅଫ୍ କଣ୍ଟ୍ରିରେ ଏହାର ନେଟୱାର୍କ ଅଛି, ଯାହାକି ନର୍ଥ ଆମେରିକା ହେଲା, କାନାଡ଼ା ହେଲା ସ୍ପେସିଆଲି। ଏବଂ ଏକାଥରକୁ କହିବାକୁ ଗଲେ ଭାରତରେ 700 ସୁଟର୍ସ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ପାଇଁ କାମ କରୁଛନ୍ତି। ଲରେନ୍ସ ବିଶ୍ନୋଇର ଗ୍ୟାଙ୍ଗରେ ଅଛନ୍ତି 700 shooters in India. According to source, the Bishnoi gang gets in touch with local gangsters. ଯାହାକୁ ଯଦି ମାରିବାର ଅଛି ହେଲେ ସେହି ଏରିଆର ଲୋକାଲ ଗ୍ୟାଙ୍ଗଷ୍ଟରକୁ ପ୍ରଥମେ ଟଚ୍ କରିକି ତା ସାହାଯ୍ୟରେ କିଲ୍ କରିଥାଏ। ସେ ଲୋକାଲ ସୁଟର୍ସକୁ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇନାମ ଦିଆଯାଏ ଏବଂ ଯାହାଫଳରେ ସେମାନେ ସୁଟ୍ କରିବାକୁ ଆଗେଇ ଆସନ୍ତି ଏବଂ ସେଇମାନଙ୍କୁ ରିକ୍ୱେଷ୍ଟ କରାଯାଏ ନିଜ ଗ୍ୟାଙ୍ଗରେ, ଯେଉଁମାନେ କି ପୁଅର୍ ଫ୍ୟାମିଲିରୁ ଆସିଥିବେ ଏବଂ ଅଣ୍ଡର ଏଜ୍ ବଏଜ୍, ଯେଉଁମାନେ କି ବିଫୋର୍ 18, ଅଣ୍ଡର 18 ଏଜ୍, ସେମାନଙ୍କୁ ଟାର୍ଗେଟ୍ କରାହୁଏ ଏବଂ ନିଜ ଗ୍ୟାଙ୍ଗରେ ସାମିଲ କରାହୁଏ ଏବଂ ଟ୍ରେନ୍ ମଧ୍ୟ କରାହୁଏ। ଏବଂ ପୁଅର୍ ଫ୍ୟାମିଲି, ଯେଉଁମାନଙ୍କର ପଇସାର ଅଭାବ ଥିବ ଅଧିକ ପରିମାଣରେ, ଏହାର ସୁଟରମାନେ ହେଉଛନ୍ତି ଗରିବ ପରିବାରର, ଯାହାକୁ ପଇସା ଦରକାର ଥିବ, ସେଇ ଲୋକମାନେ ହିଁ ଏହାର ଗ୍ୟାଙ୍ଗରେ ସାମିଲ ହୋଇଅଛନ୍ତି। ଏବଂ ବହୁତ ଚର୍ଚ୍ଚାରେ ସଲମାନ ଖାନ କେସ୍, ଲରେନ୍ସ ବିଶ୍ନୋଇର one of the most high profile case, one of the most high profile case Salman ଖାନଙ୍କ ସହିତ ମଧ୍ୟ ଦେଖାଯାଇଛି, ଯେଉଁକି Bollywood star Salman Khan in connection to the black buck hunting case, ଯେଉଁଟାକି ବିଶ୍ନୋଇ ସମାଜର ସିକ୍ରେଟ୍ସ ଗ୍ରେଟ୍ସ ହରିଣ, ସେଇ ବ୍ଲାକ୍ ବୁଲ୍ ହଣ୍ଟିଂ କେସ୍ରେ ସଲମାନ ଖାନକୁ, ଯିଏକି ଲରେନ୍ସ ବିଶ୍ନୋଇ ସଲମାନ ଖାନକୁ ଓପନ୍ ଚ୍ୟାଲେଞ୍ଜ, ଓପନଲି କହୁଛନ୍ତି କି ସଲମାନ ଖାନକୁ ମାରିବା ପାଇଁ ଓପନଲି କହୁଛନ୍ତି। ଏବଂ ଲରେନ୍ସ ବିଶ୍ନୋଇର full one of the target is, ସେ କହୁଛନ୍ତି କି ମୋର ଗୋଟେ ହିଁ ଟାର୍ଗେଟ୍, ଯେଉଁଟା ହେଉଛି ସଲମାନ ଖାନକୁ ମାରିବା। ତ ଲରେନ୍ସ ବିଶ୍ନୋଇ ଏଠି ସଲମାନ ଖାନକୁ ମାରିବା ପାଇଁ କହୁଛନ୍ତି ଏବଂ ସଲମାନ ଖାନ ବହୁତ ସମୟ ଧରି ଏହି କେସ୍ରେ ଅଛନ୍ତି, ଯାହାକି ବ୍ଲାକ୍ ବକ୍ ହଣ୍ଟିଂ କେସ୍। ଏଥିପାଇଁ ଲରେନ୍ସ ବିଶ୍ନୋଇ ଓପନଲି କହୁଛି ସଲମାନ ଖାନକୁ ମାରିବା ପାଇଁ। ଏବଂ ଅନ୍ ଏପ୍ରିଲ 14, 14 ଏପ୍ରିଲରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିକି ଫାୟାର କରନ୍ତି। ୟେସ୍, ବାଇକ୍ରେ ଆସିକି ଫାୟାର କରନ୍ତି ସଲମାନ ଖାନଙ୍କ ଘର ଆଗରେ, ସଲମାନ ଖାନଙ୍କ ଘର ଆଗରେ, ଯାହାକି ମୁମ୍ବାଇର ବାନ୍ଦ୍ରାରେ ଅଛି, ମୁମ୍ବାଇର ବାନ୍ଦ୍ରାରେ ଅଛି। ସେଇ ଘର ଆଗରେ ଆସିକି ଫାୟାର, ଆଖିବୁଜା ଗୁଲି ମାଡ଼ କରନ୍ତି। ଆହୁରି ମଧ୍ୟ କୁହାଯାଏ ସେଇ ଦୁଇ ଜଣ ଯାହାକୁ 25 ଲାକ୍ସର କଣ୍ଟ୍ରାକ୍ଟ ଦିଆହେଇଥିଲା ସଲମାନ ଖାନକୁ ମାରିବା ପାଇଁ। ସଲମାନ ଖାନକୁ ମାରିବା ପାଇଁ 25 ଲାକ୍ସର କଣ୍ଟ୍ରାକ୍ଟ ଦେଇଥିଲା ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ। ଏଇ ପ୍ଲାନ୍ ଥିଲା, ୟେସ୍, ଏଇ ପ୍ଲାନ୍ ଥିଲା 2023 ଅଗଷ୍ଟରୁ 2024 ଏପ୍ରିଲ ମଧ୍ୟରେ ସଲମାନ ଖାନକୁ ମାରିବା ପାଇଁ। ଏବଂ ଆହୁରି ମଧ୍ୟ କୁହାଯାଏ, ଆକର୍ଡ଼ିଂ ଟୁ ଇନଭେଷ୍ଟିଗେସନ୍, ଏହିମାନେ ପାକିସ୍ତାନରୁ ରିଫାଇଲ୍ ଗନ୍ ମଗାନ୍ତି। ୟେସ୍, ରିଫାଇଲ୍ ଗନ୍ ମଗାନ୍ତି ବୋଲି ମଧ୍ୟ ଜଣାଯାଏ, ଯାହାକି AK-47, AK-92S, M16 rifles ଭଳି ବଡ଼ ବଡ଼ ଅସ୍ତ୍ରଶସ୍ତ୍ର, ଯେଉଁଟାକି ତୁର୍କିସ୍ ମେଡ୍ ଜିଗାନା ପିସ୍ତଲ ୱେପନିଜ୍ ଏଠି ସାମିଲ ଅଛି। ଏବଂ ମୁସେୱାଲାକୁ ମାରିବା ପାଇଁ ମଧ୍ୟ ଏଠୁ ଗୋଟେ ହତିଆର ସାମିଲ ହୋଇଥିଲା, ଇନକ୍ଲୁଡ଼ିଂ କରାହେଇଥିଲା। ତ ଆପଣମାନେ ଜାଣିଲେ how Lawrence Bishnoi continues to operate from jail, ଯିଏକି ଜେଲ୍ ଭିତରେ ଥାଇ ମଧ୍ୟ ନିଜ ଗ୍ୟାଙ୍ଗ ସହିତ କମ୍ୟୁନିକେଟ୍ କରି କେମିତି କ୍ରାଇମ୍ କରିଚାଲିଛି। ଓକେ, thank you. Jay Hind, Jay Bharat.